ପବନ ବାଜିକି ମୁଢି ଗୁଡ଼ା ସିପିଗଲାଣି।
ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର। କ'ଣ ହେଲା?
ଆଜ୍ଞା, ଏଇଟା ଘଟୋତ୍କଚ ପଥର ମୁଣ୍ଡି ପଟବର୍ଦ୍ଧନ ଘର?
ହଁ, ଏଇଟା ଘଟୋତ୍କଚ ପଥର ମୁଣ୍ଡି ପଟବର୍ଦ୍ଧନ ଘର। ଆଉ ମୁଁ ହଉଛି ତା ଜେଜ କଣ୍ଡୁରୀ ପଥର ମୁଣ୍ଡି ପଟବର୍ଦ୍ଧନ। କ'ଣ ହେଲା କ'ଣ?
ଇଏ ଘଟୋତ୍କଚ ଘରେ ଅଛି କି?
ହଁ, ଘରେ ଅଛି। କ'ଣ ହେଲା କି?
ନାଇଁ, ମୋ କଥା କ'ଣ କି, ସିଏ ଆଜି କାହିଁ ସ୍କୁଲ ଯାଇନି, ସେଇଥିପାଇଁ ମୋତେ ହେଡ୍ ସାର୍ ପଠେଇଲେ, ଯାହା ଦେଖି ଆସିବ ସେ କାହିଁକି ସ୍କୁଲ ଆସିନି।
ସିଏ ବା କ'ଣ କହିଲା, ଆଜି ଆମ ସ୍କୁଲରେ ଜାତୀୟ କ୍ରୀଡ଼ା ଦିବସ ପାଳନ ହବ, ପାଠ ପଢ଼ାପଢ଼ି କିଛି ହବନି, କାହିଁକି ଯିବି ବୋଲି କହିକି ଗଲାନି।
ସେଇ କ୍ରୀଡ଼ା ଦିବସ କହିକିରି ପୁରା ଆଜି ଅଧିକାଂଶ ପିଲା ସ୍କୁଲ ଆସିନାହାନ୍ତି। ସେଇଥିପାଇଁ ହେଡ୍ ସାର୍ ମୋତେ ପଠେଇଲେ, କହିଲେ ଯାହା ସବୁ ତମେ ଜଣ ଜଣିକି ଦେଖି ଆସିବ, କାହିଁ ସବୁ ସ୍କୁଲ ଆସିନାହାନ୍ତି।
ଆଚ୍ଛା ବାବା, ତମେ କିଏ?
ମୁଁ ଆଜ୍ଞା ପିଟି ସାର୍।
କ'ଣ ପିଟି ସାରେ? ତମେ କ'ଣ ସେ ସ୍କୁଲରେ ଛୁଆଙ୍କୁ ସବୁ ପିଟାପିଟି କର ନା କ'ଣ? ତମେ ପିଟି ସାରେ?
ନାଇଁ ତ ଆଜ୍ଞା, କାହିଁ କ'ଣ ହେଲା କି?
ନାଇଁ ଯେ, ଆମ ଘଟ କହୁଥିଲା କ'ଣ ଆମ ସ୍କୁଲରେ ସବୁ ସାର୍ଙ୍କର ନାଁ ଦିଆହେଇଛି, ଆମେ ସେଇ ନାଁରେ ସାର୍ଙ୍କୁ ଡାକୁ। ଯେମିତି ତମ ସ୍କୁଲ ଯିଏ ସଂସ୍କୃତ ପଢ଼ଉଛି ଯେଉଁ ମାଷ୍ଟର, ତାଙ୍କ ନାଁ ହେଉଛି ଆଚାର୍ଯ୍ୟ ସାରେ। କିନ୍ତୁ ତାଙ୍କୁ କେହି ଆଚାର୍ଯ୍ୟ ସାର୍ କହିଲେ ଜାଣିବେନି, ଯେହେତୁ ତାଙ୍କ ନାକ ଟିକେ ବଡ଼, ତାଙ୍କୁ ସବୁ ନାକୁଆ ସାର୍ ନାକୁଆ ସାର୍ ଡାକନ୍ତି। ସେଇଥିପାଇଁ ମୁଁ ଭାବିଲି ତୁ ବୋଧେ ଛୁଆଙ୍କୁ ପିଟାପିଟି କରୁନା କ'ଣ, ତତେ ପିଟି ସାର୍ କହୁଛନ୍ତି।
ନାଇଁ ଆଜ୍ଞା, ମୁଁ ଛୁଆଙ୍କୁ ପିଟାପିଟି କରେ ନା। ମୁଁ ଆଜ୍ଞା ପିଟି ସାର୍, ମାନେ ମୁଁ ହେଉଛି ଖେଳ ସାର୍। ମୁଁ ସ୍କୁଲରେ ଛୁଆଙ୍କୁ ଖେଳ ଶିଖାଏ ଆଉ ଖେଳ ବିଷୟରେ ପାଠ ପଢ଼ାଏ। ସେଇଥିପାଇଁ ହେଡ୍ ସାର୍ ମୋତେ ପଠେଇଲେ।
ହେଡ୍ ସାର୍ ପଠେଇଲେ କ'ଣ ହବ? ତମର ତ ସ୍କୁଲରେ ପାଠ ପଢ଼ାପଢ଼ି ହବନି, ସେ ଯାଇକିରି କ'ଣ କରିବ?
ପଢ଼ାପଢ଼ି ସିନା ହବନି, କିନ୍ତୁ କ୍ରୀଡ଼ା ଦିବସ ପାଳନ କରାହବ। ଯେଉଁ କ୍ରୀଡ଼ା ଦିବସ ବିଷୟରେ ପିଲାମାନଙ୍କୁ ଶିକ୍ଷା ଦିଆଯିବ, ବିଭିନ୍ନ ପ୍ରକାର ଖେଳ ଖେଳାଯିବ। ହଁ, କାହିଁକିନା ସରକାର ପରା ଏବେ କ୍ରୀଡ଼ା ଉପରେ ଟିକେ ବେଶୀ ଗୁରୁତ୍ୱ ଦେଉଛନ୍ତି। ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ଓଡ଼ିଶାରୁ ଖେଳାଳି ତିଆରି କରିବା ପାଇଁ ସରକାର ଅଣ୍ଟା ଭିଡ଼ିଲେଣି। ତେଣୁ କ୍ରୀଡ଼ା ଦିବସକୁ ଧୁମଧାମରେ ପାଳନ କରାଯିବ।
ଏବେ କ୍ରୀଡ଼ା ଦିବସକୁ ଧୁମଧାମରେ କ'ଣ ପାଳନ କରିବ କହୁଛ? ତମର ତ ସ୍କୁଲରେ ସବୁଦିନ ଯେଉଁ ଗୋଟା ଗୋଟା ଇଏ ଯେଉଁ ତମର ଖେଳ ପିରିୟଡ଼ ଅଛି, ସେଇ ଗୋଟାଏ ଗୋଟାଏ ଖେଳ ପିରିୟଡ଼ରେ ତମେ ଛୁଆଙ୍କୁ ଖେଳ ପଢ଼େଇ ପାରୁନ କି ଛୁଆଙ୍କୁ ଖେଳ ଖେଳେଇ ପାରୁନ। ତମର ତ ସେ ଖେଳ ପିରିୟଡ଼ ଘଣ୍ଟି ବାଜିଲା ମାନେ ଛୁଆ ସବୁ ବାହାରିକି ଯାଇକି କିଏ କେଉଁଠି ବସିକିରି ଖଟି କଲାଣି ତ କିଏ କେଉଁଠି ବସିକିରି ଚିତ୍ରାଙ୍କନ କଲାଣି, ପୁଣି ଯାଇ କିଏ ସ୍କୁଲ ପଛପଟେ ଘାସ ଉପାଡ଼ିଲାଣି। ଆଉ ତମେ ଏ କ୍ରୀଡ଼ା ଦିବସ କ'ଣ ପାଳନ କରୁଛ? ଛୁଆଙ୍କୁ କ୍ରୀଡ଼ା ଖେଳଉଛ, କ୍ରୀଡ଼ା ଶିଖଉଛ?
କ'ଣ କରିବୁ, ସ୍କୁଲରେ ପୁରା ପର୍ଯ୍ୟାପ୍ତ ପରିମାଣର ଖେଳ ଉପକରଣ ନାହିଁ କି ଖେଳ ପଡ଼ିଆ ବି ନାହିଁ।
ହଁ, ସତ କଥା ତ। ମୁଁ ବି ତ ସେମିତି ଥରେ ଶୁଣିଥିଲି, ଓଡ଼ିଶାରେ କୁଆଡ଼େ 70ରୁ 80 ଭାଗ ସ୍କୁଲରେ ଖେଳ ପଡ଼ିଆ ନାହିଁ। ଆଉ ଗୋଟା ଗୋଟା ସ୍କୁଲରେ ତ ଯେଉଁ ଖେଳ ପଡ଼ିଆ ଅଛି ଯେ ସେ ଖେଳ ପଡ଼ିଆରେ ଏକା ସାଙ୍ଗରେ 20 ଜଣ ପିଲା ବି ସାଙ୍ଗରେ ଖେଳିପାରିବେନି କି 20 ଜଣ ପିଲା ଜାଗା ହେବେନି।
ହଁ ପରା।
ହଁ ପରା। ଆଉ ତମେ ସବୁ ଯୋଉ ପିଟି ସାର୍ ମାନେ ଅଛ, ତମେ ସବୁ କ'ଣ କରୁଛ?
କ'ଣ କରିବୁ, ଜବରଦସ୍ତ ବାପରାଣୀ ଢିଙ୍କି ଗିଳି ଭଳିଆ ଆମେ ପିଟି ସାର୍ ସବୁ ସ୍କୁଲରେ ଇତିହାସ ଭୂଗୋଳ ପାଠ ପଢ଼ଉଛୁ।
ତମେ ଖେଳ ସାର୍ ସ୍କୁଲରେ ଇତିହାସ ଭୂଗୋଳ କେମିତି ପଢ଼େଇବ? ତମର କ'ଣ ଇତିହାସ ଭୂଗୋଳ ବିଷୟରେ କିଛି ଧାରଣା ଥିବ ତମେ ଇତିହାସ ଭୂଗୋଳ ପଢ଼େଇବ? ହଁ, ଆବେ ତମ ପରା ପାଠ ସାଠ ପଢ଼ିଲନି, ଏ ଖେଳରେ ଷ୍ଟ୍ରଙ୍ଗ ହେଲ ବୋଲି ତମେ ସ୍କୁଲ ମାନଙ୍କରେ ସବୁ ଖେଳ ସାର୍ ଭାବରେ ଜଏନ୍ କଲ। ଆଉ ତମ ତାଙ୍କୁ ଖେଳ ପାଠ ନ ପଢ଼େଇକି ଇତିହାସ ଭୂଗୋଳ କେମିତି ପଢ଼େଇବ?
କ'ଣ କରିବୁ, ବାଧ୍ୟରେ ବାଧ୍ୟରେ ବୋପାରାଣୀ ଢିଙ୍କି ଗିଳି ଭଳିଆ ସିଏ ଆମକୁ କହୁଛନ୍ତି, ଆମେ ବାଧ୍ୟରେ ସେମିତି ଇତିହାସ ଭୂଗୋଳ ପଢ଼ଉଛୁ। ଆଉ କ'ଣ, ଆପଣ ବିଶ୍ୱାସ କରିବେନି, ମୁଁ ଥରେ ଏମିତି ଇଏ କ୍ଲାସ୍ ରୁମ୍ରେ ଇତିହାସ ପଢ଼ଉଛି, ଗୋଟା ବାଳୁଙ୍ଗା ଟୋକା ଥେଲା ଥେଲା ଠିଆ ହେଇକିରି ପଚାରିଦେଲା, ସାର୍ ଆକବରଙ୍କ ବାପାଙ୍କ ନାଁ କ'ଣ?
ତୁ ସେଠୁ କ'ଣ କଲୁ?
କ'ଣ କହିବି, ମୁଁ ତ ଆକବର କିଏ ମୁଁ ନିଜେ ଜାଣିନି, ଆଉ ତା ବାପା କିଏ ମୁଁ କେମିତି ଜାଣିବି ତାକୁ କହିବି?
ଆଚ୍ଛା, ତମକୁ ଆକୁ ସବୁ ପଢ଼ିବା ପାଇଁ କାହିଁକି କହୁଛନ୍ତି?
ଶିକ୍ଷକ ଅଭାବରୁ କୋର୍ସ ସାରିବା ପାଇଁ କହୁଛନ୍ତି। ତାପରେ ଆଜ୍ଞା ଖାଲି ଭୂଗୋଳ ଇତିହାସ ପଢ଼ିବା ପାଇଁ କହୁନାହାନ୍ତି, ବେଳେବେଳେ ଆମକୁ ଇଏ ଲାଇବ୍ରେରୀ ହିସାବ, ମଧ୍ୟାହ୍ନ ଭୋଜନ ହିସାବ, ତାପରେ ଷ୍ଟୋର ଦାୟିତ୍ୱ ବି ସମ୍ଭାଳିବା ପାଇଁ କହୁଛନ୍ତି। ଆମେ ସେଗୁଡ଼ା ବି ସବୁ କରୁଛୁ। ତାପରେ ଆଜ୍ଞା ସବୁ ସ୍କୁଲରେ ବି ଖେଳ ଶିକ୍ଷକ ନାହାନ୍ତି।
ଆଉ ଯୋଉଠି ବି ଅଛନ୍ତି ସେ ଖାଲି ଭାଇମାନଙ୍କୁ ଖେଳ ଶିଖାଉଛନ୍ତି ଆଉ ଖେଳାଉଛନ୍ତି, ଆମକୁ ଖେଳ ଶିଖଉନାହାନ୍ତି କି ଖେଳଉନାହାନ୍ତି।
ଇଏ କିଏ ଆଜ୍ଞା?
ଇଏ ବା ମୋର ସାନ ନାତି। ଏଇ ଆ, ଏଇଠିକି ଆ, ଆଇଲୁ, ଆ ଆ,
ବ ଏଇଠି ବ। ସିଏ ହଉଛି ମୋ ବଡ଼ ନାତି ଘଟୋତ୍କଚ,
ଇଏ ହଉଛି ସାନ ଚଟୋତ୍କଚ। ଇଏ ଘଟ, ଇଏ ଚଟ।
ଇଏ କୋଉଥିରେ ପଢୁଛି?
ଇଏ ପା ତୃତୀୟରେ ପଢୁଛି।
ଆଙ୍କ କଥା କିଏ ପଚାରେ? ନବମ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ସାର୍ ନାହାନ୍ତି, ଆଉ ଇଏ ତୃତୀୟ ଶ୍ରେଣୀ ପିଲାଙ୍କ କଥା କିଏ ପଚାରେ? ବୁଝିଲେ ଆଜ୍ଞା, ଯୋଉଠି ପିଟି ସାର୍ ପୋଷ୍ଟିଂର ବ୍ୟବସ୍ଥା ଅଛି ସେଠି କେବଳ ତମ ଘଟ ଭଳିଆ ନବମ ଆଉ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ଅଛି, ତମ ଇଏ ଚଟ ଭଳିଆ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ନାହିଁ। ତେଣୁ ଆମେ ତାଙ୍କୁ ହିଁ ଖେଳ ବିଷୟରେ ପଢ଼େଇବୁ, ତାଙ୍କୁ ହିଁ ଖେଳ ଖେଳେଇବୁ, ୟାଙ୍କୁ ନୁହଁ।
ଜେଜେ ମିଛ କହୁଛନ୍ତି, ଭାଇମାନଙ୍କୁ ଖେଳ ପାଠ ପଢ଼ଉନାହାନ୍ତି କି ଖେଳୁନାହାନ୍ତି। ଖେଳ ନାଁରେ ଡ୍ରିଲ୍, ମାର୍ଚ୍ଚ ଫାଷ୍ଟ, ଗପସପ କରି ଛାଡ଼ି ଦେଉଛନ୍ତି।
କିଓ, କ'ଣ ଇଏ ସତ?
ହଁ, ସତ ଯେ, ହେଲେ ତାଙ୍କୁ ଖେଳେଇବୁ କେମିତି? ଶୁଣୁଛନ୍ତି ପରା, ଇଏ ସ୍କୁଲରେ ପର୍ଯ୍ୟାପ୍ତ ପରିମାଣର ଖେଳ ସାମଗ୍ରୀ ନାହିଁ କି ଖେଳ ପଡ଼ିଆ ବି ନାହିଁ। ମାନେ କ୍ରିକେଟରେ କ୍ରିକେଟ ବଲ୍ ଥିଲେ ବ୍ୟାଟ୍ ନଥବ, ତାପରେ ହକିରେ ହକି ଷ୍ଟିକ୍ ଥିଲେ ପଡ଼ିଆ ନଥବ, ଫୁଟବଲରେ ଫୁଟବଲ ଥିଲେ ଫୁଟବଲ ଭିତରେ ବ୍ଲାଡର ନଥବ, ଆଉ ଆମେ ତାଙ୍କୁ ଖେଳିବୁ କେମିତି?
ଆଉ ଏଇଥିରେ ତମେ କେମିତି ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଇଏ କ୍ରୀଡ଼ାବୃତ୍ତି ପ୍ରସ୍ତୁତ କରିବ ବୋଲି ଅଣ୍ଟା ଭିଡ଼ିଛ?
ଏବେ ପରା ଅଲମ୍ପିକରେ ହକି ଦଳ 40 ବର୍ଷ ପରେ ଯେଉଁ ପଦକ ଜିତିଲେ, ସରକାର ପୁରା ଆମର ଖୁସି ହେଇଗଲେ। ଖୁସି ହେଇକି ଏବେ କ୍ରୀଡ଼ା ଉପରେ ଟିକେ ବେଶୀ ଧ୍ୟାନ ଦେଲେ। ନହେଲେ ଦେଖୁନ, ହକି ଭଳିଆ ଖେଳ ଯାହାକୁ କେହି ପଚାରୁନଥିଲେ, ତାକୁ ଆମ ସରକାର ଲକ୍ଷ ଲକ୍ଷ ଟଙ୍କା ଦେଇ ନିଜର କଲେ, ତାଙ୍କୁ ଅଲମ୍ପିକ ପଠେଇଲେ, ଆଉ ସିଏ ବି ସେଠି ପଦକ ଜିତିକି ଆମ ଟେକ ରଖିଲେ।
ହଁ, ଇଏ ହକି ବାଲା 40 ବର୍ଷ ପରେ ଅଲମ୍ପିକରେ ମେଡାଲ ଜିତିକି ଦେଶର ନାଁ ରଖିଲେ, କିନ୍ତୁ ସେ ଘୋଡ଼ା ମୁହାଁ କ୍ରିକେଟ ଦଳ କୋଟି କୋଟି ଟଙ୍କା ନେଇକି ହାରିକି ଦେଶର ନାଁ ପକାଉଛନ୍ତି। ପୁଣି ହାରିଲେ କାଠୁ ନା, ଯିଏ 200 ବର୍ଷ କାଳ ଆମକୁ ଶାସନ କରୁଥିଲା ତାଙ୍କରିଠୁ କୁକୁର ଭଳିଆ ହାରିଲେ। କିନ୍ତୁ ହକିରେ ଇଏ ପୁରୁଷ ଦଳ ଆଉ ମହିଳା ଦଳ ଇଏ କିନ୍ତୁ ଆମ ଦେଶର ନାଁ ରଖିଲେ।
ତେଣୁ ସରକାର ଏବେ ଏ ସ୍କୁଲ ମାନଙ୍କରେ ଆଉ ଏ ବିଦ୍ୟାଳୟ ମାନଙ୍କରେ ଇଏ କେମିତି କ୍ରୀଡ଼ା ଭିତ୍ତିଭୂମିଟା ସୁଦୃଢ଼ ହେବ ତା ବିଷୟରେ ଗୋଟା ଯୋଜନା ପ୍ରସ୍ତୁତ କଲେଣି।
ଯୋଜନା ପ୍ରସ୍ତୁତ କଲେ କ'ଣ ହବ? ଏ ଆମର ନୀତି ଯୋଜନା ହେଉଛି, ନୀତି ଯୋଜନା ସବୁ ପାଣିରେ ମିଳେଇ ଯାଉଛି।
ନାଇଁ ଆଜ୍ଞା, ଏଥର ଏ ଯୋଜନା ମିଳେଇବନି, ଏ ଧାରା ଏଥର ବଦଳିଯିବ। ସରକାରଙ୍କ ସ୍ୱପ୍ନ ସାକାର ହବ ଆଉ ସ୍କୁଲରୁ ସବୁ ଜାତୀୟ ଅନ୍ତର୍ଜାତୀୟ ସ୍ତରର ଖେଳାଳି ବାହାରିବେ।
ହଉରେ ଚଟ, ତୁ ଏଥର ସପନ ଦେଖିବା ଆରମ୍ଭ କରିଦେ, କାହିଁକିନା ଆମ ପିଟି ସାର୍ କହିଲେଣି ତୁ କୁଆଡ଼େ ଆଜି ନହେଲେ କାଲି ଜାତୀୟ କି ନହେଲେ ଆନ୍ତର୍ଜାତୀୟ ଖେଳାଳି ହବୁ।
ଆଜ୍ଞା, ମୁଁ ଆସୁଛି।